ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସୌମ୍ୟାଙ୍କ ବାବାଙ୍କ ସାଙ୍ଗମାନେ ମନ କରିଛନ୍ତି ଯେ ମୋ ହାତରୁ ଚିକେନ୍ ତରକାରୀ ଖାଇବେ, ଆଉ ମୁଁ ବି ଏଇ ଚିକେନ୍ ତରକାରୀ କରିବି ଆଜି। ଆଉ କେମିତି କରୁଛି ଆସ ଦେଖିବା।
ସକାଳୁ ସକାଳୁ ଏତେ ସାରା ମସଲା କ'ଣ ପାଇଁ?
ଦାଦାଙ୍କ ଷ୍ଟାଫ୍ ସବୁ ମିଶିକି ଫିଷ୍ଟି କରୁଛନ୍ତି, ଆଉ ତାଙ୍କର ଇଚ୍ଛା ଯେ ଭାଉଜଙ୍କ ହାତରୁ ଚିକେନ୍ ତରକାରୀ ଖାଇବେ, ସେଥିପାଇଁ କି ସବୁ ଚାଲିଛି ଆଉ ସଜଡ଼ା ସଜଡ଼ି। ଆଳୁକୁ ଟିକେ ତେଲରେ ଭଲ ଭାବରେ ଭାଜିଦେବା ଆଗ। ଏବେ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ସବୁ ମିଶେଇକି। ଢାଳି ଦବୁ। ଦେଖିଛ? ଦେଖନ୍ତୁ, ଅଦା ରସୁଣ ପେଷ୍ଟ ହେଇଗଲା। ଏବେ ଟମାଟରକୁ ଆମେ ପେଶିଦେବା। ଟମାଟର ପେଷ୍ଟ କରିଦେବା। ଟମାଟର ପେଷ୍ଟ ହେଇଗଲା। ଦେଖନ୍ତୁ, ଏବେ ଆଳୁ ଭଜା ସରିଗଲାଣି, ଆଉ ଏବେ ଆମେ ତରକାରୀ କରିବା। ଏବେ ତରକାରୀ କରିବା। ଦେଖନ୍ତୁ କେତେ ବଡ଼ ଟପ। ଦେଖନ୍ତୁ, ଏବେ ଟପ ତାତିଗଲାଣି, ଆମେ ତେଲ ସେଥିରେ ପକାଇଦେବା। ଦେଖନ୍ତୁ, ତେଲ ତାତିଗଲାଣି, ଆଉ ସେଥିରେ କିଛି ଆମେ ଗୋଟା ଗରମ ମସଲା ପକାଇଦେବା। ଗୁଜୁରାତି, ଡାଲଚିନି, ଧନିଆ, ମରିଚ ପକାଇଦେବା। ଏବେ କଟା ପିଆଜ ପକାଇବା। ପିଆଜ ଟିକେ ଆମେ ଜଲ୍ଦି ଜରିବା ପାଇଁ ହେଲେ ଟିକେ ସେଥିରେ ଲୁଣ ପକାଇଦେବା। ଲୁଣ ଟିକେ ପକାଇଦେଲେ ପିଆଜଟା ଜଲ୍ଦି ଜରି ଆସିବ। ଦେଖନ୍ତୁ, ପିଆଜ ଜରି ଆସିଲାଣି, ଆଉ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଏବେ ପକାଇଦେବା।
ଟମାଟର ଯେଉଁ ପେଷ୍ଟ କରିଥିଲେ ସେଥିରେ ବି ପକାଇଦେବା। ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଆଉ ଟମାଟର ପେଷ୍ଟ ଟିକେ ଜରି ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଚିକେନ୍ ଆସିଯାଇଛି, ଏବେ ମସଲା କଷା ବି ଚାଲିଛି। ଟିକେ ସୋରିଷ ତେଲ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇବା। ଅଳ୍ପ ଲୁଣ ପକାଇବା। ଏବେ ଗୋଳେଇ ଦେବା ଭଲକି। ତେଲ, ଲୁଣ, ହଳଦୀ ପକାଇଲେ ଚିକେନଟା ଭଲ ନରମ ଆସେ ଆଉ ତରକାରୀଟା ବି ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ, ମସଲା ଅଧା କଷା ହେଇଗଲାଣି। ଏବେ ଆମେ ଚିକେନ୍ ପକାଇବା ସେଥିରେ। ଚିକେନକୁ ଟିକେ ଭଲ ଭାବରେ କଷିବା। ଦେଖନ୍ତୁ, ଚିକେନ୍ କଷା ଚାଲିଛି ଆଉ ମଝିରେ ମଝିରେ ମୁଁ ଟିକେ ଘୋଡ଼େଇ ଦେଉଛି, ନହେଲେ ଚିକେନ୍ ସିଝିବନି ଭଲ। ଦେଖନ୍ତୁ, ଚିକେନ୍ କଷି ହେଇଗଲାଣି। ଏବେ ଚିକେନ୍ ମସଲା ପକାଇବା ସେଥିରେ। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆଉ ଟିକେ ମସଲା କଷିଦେବା ଚିକେନ୍ ସହିତ। ଦେଖନ୍ତୁ, ଚିକେନ୍ କଷା ଚାଲିଛି ଆଉ କଷା ବି ହେଇଗଲାଣି। ଏବେ ପାଣି ଯୋଗାଡ଼ି ଦେବା ଆଉ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ତରକାରୀ ଫୁଟିବା ପାଇଁକି। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଗଲାଣି। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇସାରିଛି। ଏବେ ଆମେ ଗରମ ମସଲା ସେଥିରେ ଦେବା।
ନାଇଁ, କାଲି ଯାଇଥାନ୍ତା। ଯିବ କାହିଁ ସେ କହିଲା।
ଚିକେନ୍ ତରକାରୀ ଏବେ ରେଡ଼ି ହେଇସାରିଛି ଆଉ ପଚାରିବା ତାଙ୍କୁ ଖାଇକି କେମିତି ଲାଗୁଛି। ଅଧା ଅଧା ଦେବି?
ନାଇଁ, ତୁ ସବୁଥିରେ ଦେଇଦିଏ।
ଦେଖନ୍ତୁ, ଏବେ ରୋଷେଇ ସରିଯାଇଛି ଆଉ ଯେହେତୁ ସେମାନେ ସିଆଡ଼େ ଖାଇବେ, ସେଥିପାଇଁ ଟିଫିନ୍ ପ୍ୟାକ୍ ହେଉଛି। ଏପଟେ ଖାଇବା ବି ଆରମ୍ଭ ହେଇସାରିଛି। ଆଉ ଖାଇବା ଏତେ ଟେଷ୍ଟ ହେଇଛି, କେହି କିଛି କହୁନାହାନ୍ତି, ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି।
ଗୀତ ଫିତ ହଉ।
ଯାହା ହଉ, ସୁବିଧା ହଉଛି, ଏତେ ଦିନ ପରେ ହାତ ରନ୍ଧା ଟିକେ ଖାଇଲୁ ଆଉ।
ଆପଣମାନେ ଦେଖିଲେ ମୁଁ କେମିତି ଚିକେନ୍ ତରକାରୀ କଲି। ଆଉ ସୌମ୍ୟାଙ୍କ ବାବା ନେଇଥିଲେ ପାର୍ସଲ, ସମସ୍ତେ ଖାଇଲେ, ତାଙ୍କ ସାଙ୍ଗମାନେ ଖାଇଲେ, ଆଉ ଏତେ ମଜାରେ ଖାଇଲେ ଯେ କେହି କିଛି କହିବାକୁ ବି ମୌକା ନାହିଁ। ଆଉ ଆପଣମାନେ ବି ଏମିତି ଫିଷ୍ଟି କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଆଗକୁ ବି ନୂଆ ବର୍ଷ ଆସୁଛି, ଆଉ ଏମିତି ସାଙ୍ଗସୁଙ୍ଗା ହେଇ ଖାଇଲେ ସମ୍ପର୍କ ବହୁତ ମିଠା ହୁଏ ଆଉ ଭଲ ବି ଲାଗେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା, ପୁରା ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।